ଗାନ୍ଧୀ ଜୟନ୍ତୀ ଅବସରରେ କେଉଁଝର ଜିଲ୍ଲା କାରାଗାରରୁ ମୁକ୍ତ ହେଲେ 5 ଜଣ କଏଦୀ। ଏମାନେ ନିଜ କୃତକର୍ମ ପାଇଁ ବେଶ ଅନୁତପ୍ତ। ଆଗକୁ ଆଉ ଅପରାଧ ନ କରିବା ପାଇଁ ଗାନ୍ଧିଜୀଙ୍କ ଫଟୋଚିତ୍ର ଆଗରେ ଶପଥ ନେଇଛନ୍ତି। ହିଂସା ଅପରାଧଠାରୁ ନିଜକୁ ଦୂରେଇ ରଖି ଭଲ ମଣିଷ ହେବେ ବୋଲି କହିଛନ୍ତି। ଜେଲରୁ ମୁକୁଳିବା ସମୟରେ ସେମାନଙ୍କୁ ଗାନ୍ଧୀଙ୍କ ଜୀବନୀ ସମ୍ପର୍କିତ ପୁସ୍ତକ ପ୍ରଦାନ କରାଯାଇଥିଲା।
ମୁକ୍ତି କଲାବେଳକୁ ଗୋଟେ ଆମେ ସଭାର କାର୍ଯ୍ୟର ଆୟୋଜନ କରିଥିଲୁ, ତାଙ୍କୁ କାଉନସେଲିଂ କରିଥିଲୁ, ସେମାନେ ଯେମିତି ଫର୍ଦର ଆଉ ଏଇ ଭୁଲ କାମ ନ କରିବେ କିମ୍ବା ଜେଲକୁ ମୁହଁକୁ ନ ମାଡ଼ିବେ। ସେ ସମୟରେ ତାଙ୍କୁ ସେମାନେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ଗାର୍ଲେଣ୍ଡିଂ କରିଥିଲେ। ଆମେ ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ପୁସ୍ତକ ଦେଇଥିଲୁ ଏବଂ ମହାତ୍ମା ଗାନ୍ଧୀଙ୍କ ସତ୍ୟ, ଅହିଂସା ଏବଂ ସତ୍ୟ ଯେଉଁ ଧର୍ମ, ଯେଉଁ ରାସ୍ତା ଅଛି, ତାକୁ ଆପଣେଇ ତାଙ୍କ ପରବର୍ତ୍ତୀ ଜୀବନ ଯାପନ କରିବା ପାଇଁ ଆମେ ତାକୁ ଦେଇଥିଲୁ।